ବହୁତ ଖୁସି ଅଛି, କାରଣ ଆଜି ଦିନଟା ବହୁତ ଭଲ ଆଉ ସମସ୍ତେ ବହୁତ ବି ଏକ୍ସାଇଟେଡ଼ ଅଛନ୍ତି କି ଆଜି ରଜ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ଆମେ ଆଜି ବହୁତ ସାରା ଖେଳ ଖେଳିବୁ, ଯେମିତିକି ଲୁଡ଼ୁ ଖେଳିବୁ, ଚେସ୍ ଖେଳିବୁ।
ରଜ ଦୋଳି କଟମଟ ସକାଳରୁ ସଞ୍ଜ, ଲାଜ ଲାଜ କୁଆଁରୀ ରଜ, ଲାଜ ଲାଜ କୁଆଁରୀ ରଜ।
ରଜ ହେଉଛି ରାଜକୀୟ ଉତ୍ସବ। ସମସ୍ତେ କିଭଳି ଖୁସି ମନାନ୍ତି ଆପଣ ଦେଖିପାରୁଛନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ଭଲ ଖାଆନ୍ତି ପିଅନ୍ତି। 3 ଦିନ ଧରି ସମସ୍ତେ ଯେତେବେଳେ ଆନନ୍ଦ ଉତ୍ସାହର ସହିତ ରୁହନ୍ତି, ଏହାକୁ ନେଇକରି ରଜ କୁହାଯାଏ। ରଜରେ ପିଠା ପଣାର ମହକ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୋଡ଼ପିଠାର ସ୍ୱାଦ, ଆଉ ଇଏ ହେଉଛି ଆମ ଜଗନ୍ନାଥଙ୍କ ବଳଦେବଜୀଙ୍କର ପୋଟଳି ପିଠା, ସରୁ ଚକୁଳି। ଆକୁ ଏବେ ଏଇଠି ବର୍ତ୍ତମାନ ଲୋକମାନଙ୍କର ଯେଉଁମାନେ ଆସିଛନ୍ତି, ସେମାନେ କେତେ ପିଠା ମିଠାର ଆସର ନେଇକରି ଆସିଛନ୍ତି ଆପଣ ଜାଣିପାରୁଥିବେ। ରଜକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ପ୍ରଥମ ଥର ପାଇଁ ମୁଁ ଏଠିକି ଯୋଗ ଦେଲି, କାହିଁକିନା ଏଇଟା ମୋ ସ୍କୁଲ। ମୁଁ ବହୁତ ଦିନ ହେଲା ଆସିନଥିଲି, ଯାହା ହଉ ମୋତେ ସୁଯୋଗ ମିଳିଛି ଗାଇବାର, କମ୍ପିଟିସନରେ ଗାଇବାର ସୁଯୋଗ ମିଳିଛି।
ପରେ ବୋହୂ।
ଆଜ୍ଞା।
ବୋହୂର କର୍ତ୍ତବ୍ୟ କ'ଣ ରଜରେ?
ବୋହୂର କର୍ତ୍ତବ୍ୟ ବହୁତ କିଛି। ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ ପିଠା କରିକି ଆସିଛି, ପରିବାରଙ୍କ ପାଇଁ, ସମାଜ ପାଇଁ କରିକି ଆସିଛି। ବହୁତ ଖୁସି ଅଛି।
ଆଚ୍ଛା, କୁହାଯାଏ ଖିଲି ପାନର ମହକ, ପୋଡ଼ ପିଠାର ବାସ୍ନା ଆଜି ବି ଅଛି।
ହଁ, ନିଶ୍ଚିତ। ପୋଡ଼ପିଠା ତ ସମସ୍ତଙ୍କର ଫେଭରାଇଟ୍, ତ ସମସ୍ତଙ୍କ ପାଇଁ ବି ପୋଡ଼ପିଠା ଅଛି। ପୋଡ଼ପିଠା ସବୁଠୁ ନିଆରା, ସମସ୍ତେ ଜାଣିଛନ୍ତି ପୋଡ଼ପିଠା ବହୁତ ଭଲ, ଆଉ ସମସ୍ତଙ୍କୁ ଖାଇବାକୁ ଯେମିତି ଭଲ ଲାଗେ, ସବୁ କରିବାକୁ ବି ଆମକୁ ବି ବହୁତ ମଜା ଲାଗୁଛି।
ଦେଶ ବିଦେଶରେ ପ୍ରସାର ହେଲାଣି ବର୍ତ୍ତମାନ।
ହଁ, ନିଶ୍ଚିତ। ପୋଡ଼ପିଠା ସମସ୍ତେ ଜାଣିଛନ୍ତି। ବାହାରେ ବି ଯେଉଁମାନେ ରହୁଛନ୍ତି ବି, ସେମାନେ ଏଇ ଗାଁରୁ ହିଁ ଯାଇକି ସହରକୁ ଯାଇଛନ୍ତି, କେଉଁଠି ବାହାରେ ଯାଇ ବଢ଼ିନାହାନ୍ତି, ତ ସମସ୍ତେ ସେ ପିଠାପଣାକୁ ହିଁ ଜାଣିଛନ୍ତି।
ଆଜି ବି ମନେ ପଡ଼େ ସେ ପୋଡ଼ପିଠା?
ହଁ, ନିଶ୍ଚିତ। ଏ ରଜ ହେଲେ ତ ପୋଡ଼ପିଠା ସମସ୍ତଙ୍କର ମନେ ପଡ଼େ, ସମସ୍ତଙ୍କର ମନେ ପଡ଼ୁଥିବ ଆଗକୁ ବି।
ଆଚ୍ଛା, ଆଗକୁ ମନେ ପଡ଼ୁଛି। ଯେତେବେଳେ ଆମ ପାଖରେ କୁନି ଭଉଣୀଟି ଅଛନ୍ତି, ଝିଅଟି ଅଛି, ଆପଣ ରଜକୁ ନେଇ କେତେ ସେଲିବ୍ରେଟ୍ କରୁଛନ୍ତି? କ'ଣ ଗୀତ ମନେ ଅଛି?
ଆଜ୍ଞା, ମନେ ଅଛି।
ହଁ, ବୋଲିଲେ ଟିକେ।
ଉଇଲା ନାଲି ସୁରୁଜ ସଙ୍ଗାତଲୋ, ଉଇଲା ନାଲି ସୁରୁଜ, ଆକାଶ ବୁଣିଲା ରଙ୍ଗ ମୁରୁଜ ଲୋ ରଙ୍ଗ ମୁରୁଜ, ଆକାଶ ବୁଣିଲା ରଙ୍ଗ ମୁରୁଜ ଲୋ ରଙ୍ଗ ମୁରୁଜ, ରଙ୍ଗ ମୁରୁଜ ଲୋ, ହସିଲା ପହିଲି ରଜ ସଙ୍ଗାତ ଲୋ, ହସିଲା ପହିଲି ରଜ। ଗଛରେ ଡୋଳି ଝୁଲାଇ ସଙ୍ଗାତ ଲୋ, ଗଛରେ ଡୋଳି ଝୁଲାଇ, ଝୁଲିବ କି ଆଗ କହନି ତୁହି ଲୋ କହନି ତୁହି, ଝୁଲିବ କି ଆଗ କହନି ତୁହି ଲୋ କହନି ତୁହି, କହନି ତୁହି ଲୋ, ରହିଥା ଝୁଲିବି ମୁହିଁ ସଙ୍ଗାତ ଲୋ, ରହିଥା ଝୁଲିବି ମୁହିଁ।
ଯାହା ଶୁଣୁଥିଲେ, ଝୁଲିବି ସଙ୍ଗାତ ସହିତ ମିତ ବସିବା, ଝୁଲିବା, ଇଏ ହେଉଛି ରଜର ମହତ୍ତ୍ୱ। ହେଲେ ପରିବାର ସହିତ ସମସ୍ତେ ଏକତ୍ରିତ ରହନ୍ତି, ମନମାଳିନ୍ୟ ଭୁଲି ସବୁ ଜିନିଷକୁ ଆଗରେ ନିଅନ୍ତି। ଯେତେବେଳେ ଆପଣ ଗୀତ କହୁଥିଲେ ସୁନା ମୁକୁଟ ଭାଇ ମୁଣ୍ଡରେ, ଇଏ କ'ଣ ମାନେ ଆପଣଙ୍କୁ ସୂଚଉଛି?
ସୁଯୋଗ, ଏଇ ରଜରେ ଆମେ ଭାଇ ଭଉଣୀଙ୍କର ସମ୍ପର୍କ କେତେ ନିଗାଢ଼ ଥିଲା ଆଗରୁ, ଏଇଟା ହିଁ ଏଇ ଗୀତରୁ ଜଣାପଡ଼ୁଛି। ଏବେ ବି ଅଛି ଏଇ ଗୀତରୁ। ଆଉ ରଜରେ ଆମେ ଯେତେବେଳେ ରଜଟା ଆମେ ପାଳୁଛୁ, ସବୁ ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସବୁ ସମ୍ପର୍କକୁ ନେଇକି ଏକାଠା କରୁଛୁ। ଇଏ ଗୋଟେ ସୁଯୋଗ, ଟୁଗେଦର ମାନେ ଏକାଠି ହେବାର ଗୋଟେ ସୁଯୋଗ। ଏକାଠି ହେଇକି ଏଇ ରଜ ପାଳିବ, ମଉଜ କରିବ, ପୋଡ଼ପିଠା ଖାଇବ, ପାନ ଖିଲି ଖାଇକି ମଉଜ କରିବ।
ସେ ଗୀତ ଭାଇଙ୍କ ପାଇଁ କ'ଣ ଗୀତ ମନେ ଅଛି? ଭାଇ ମୁଣ୍ଡରେ ସୁନା ମୁକୁଟ।
ସେଇ ଭାଇ ମୁଣ୍ଡରେ ସୁନା ମୁକୁଟ ଗୀତ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁଛି ଝକମକ, ବଉଳ ଲ ଦିଶୁଛି ଝଟମଟ।
ଆପଣ ଯେତେବେଳେ ଶୁଣୁଥିଲେ ସମସ୍ତେ କିଭଳି ଭାବରେ ନିଜ ସଂସ୍କୃତି ପରମ୍ପରାକୁ ପରିବାର ସହିତ ବାନ୍ଧି ରଖିବାର ପ୍ରୟାସ କରିଛନ୍ତି ଏହି ରଜ ମାଧ୍ୟମରେ, ତାହା ସ୍ପଷ୍ଟ ଅନୁମାନ କରିହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।